ମଣ୍ଡି ସମସ୍ୟା ନେଇ ଡିସେମ୍ବର 21ରେ ରାଜ୍ୟର ସମସ୍ତ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବ ବିଜେପି। 22ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ମଣ୍ଡି ପରିଦର୍ଶନ କରିବେ ବିଜେପି କର୍ମକର୍ତ୍ତା। ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିବ ବିଜେପି। ଚାଷୀଙ୍କୁ ସବୁ ସୁବିଧା ମିଳିବ କି ନାହିଁ ତଦାରଖ କରିବ ବିଜେପି। ଚାଷୀଙ୍କୁ ଅସହଯୋଗ କଲେ ସହ୍ୟ କରାଯିବ ନାହିଁ ବୋଲି ବିଜେପି ଚେତାବନୀ ଦେଇଛି। ଏହା ନ ଶୁଣିଲେ ଜାନୁଆରୀ ମାସରେ ଭୟାବହ ଆନ୍ଦୋଳନ କରିବ ବିଜେପି। ମଣ୍ଡି ଅବ୍ୟବସ୍ଥା ନେଇ ଏମ୍ଏସ୍ପି ରେଟ୍ ଚାଷୀଙ୍କୁ ମିଳୁନି ବୋଲି ବିଜେପି ଅଭିଯୋଗ କରିଛି। ପଶ୍ଚିମ ଓଡ଼ିଶାରେ ମଣ୍ଡି ବିଳମ୍ବ ଖୋଲିବା ଦ୍ୱାରା ଛତିଶଗଡ଼କୁ ଧାନ ଯାଉଥିବା ବେଳେ ଅନ୍ୟ ସ୍ଥାନର ଧାନ ଆନ୍ଧ୍ରପ୍ରଦେଶକୁ ଯାଉଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେପିର ଏ ଅଭିଯୋଗ ଉପରେ ଜବାବ ରଖି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 1,24,000 ଚାଷୀଙ୍କୁ 1104 କୋଟି ଟଙ୍କା ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲିସାରିଛି। ମଣ୍ଡି ବ୍ୟବସ୍ଥାରେ କେଉଁଠି ବି ବିଭ୍ରାଟ ନାହିଁ। ସେମାନେ ଯଦି ମଣ୍ଡି ବୁଲିବାକୁ ଯାଉଛନ୍ତି ଯାଆନ୍ତୁ, କିଛି ସମସ୍ୟା ନାହିଁ। ଏମ୍ଏସ୍ପି ପ୍ରସଙ୍ଗରେ ପାଲଟା ପ୍ରଶ୍ନ କରି କହିଛନ୍ତି, କାହିଁକି ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଦର ଧାର୍ଯ୍ୟ କରୁନାହାନ୍ତି କେନ୍ଦ୍ର ସରକାର ବୋଲି ସେ କହିଛନ୍ତି।
ଯାହା ଉତ୍ପାଦନ କରେ ତାକୁ ବିକିବା ପାଇଁ ବି ରାଜ୍ୟ ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ତମେ ପ୍ରୋକ୍ୟୁରମେଣ୍ଟ କରିବ ଏବଂ ଚାଷୀ ଦି ପଇସା ପାଇଲେ ଚାଷୀ ବର୍ଷକ ତାର ଚଳିବ, ଇଏ କଥା ସେତିକି ନୈତିକ ଦାୟିତ୍ୱ ସମ୍ଭାଳିବାକୁ ବି ଏ ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ। ଏ ରାଜ୍ୟ ସରକାର ପୁରାପୁରି ଭାବରେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି।
1,24,000 ଚାଷୀ ତାଙ୍କର ଧାନ ବିକ୍ରି କରିସାରିଲେଣି, 1104 କୋଟି ଟଙ୍କା ସେମାନେ ପାଇସାରିଲେଣି। ଏବଂ ଏ ପ୍ରକ୍ରିୟା ଡିଏଲ୍ପିସି ଜିଲ୍ଲା ଲେବୁଲ କମିଟି ଯେଉଁ ଅଛି, ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତି କେଉଁଦିନ କେଉଁଠି ମଣ୍ଡି ଖୋଲିବ। ପ୍ରାୟ ମଣ୍ଡି ପଶ୍ଚିମ ଓଡ଼ିଶାରେ ଖୋଲା ସରିଛି ଏବଂ ଅନ୍ୟ ଯେତେକ ମଣ୍ଡି ଖୋଲିନି, ଡିଏଲ୍ପିସି ଯେଉଁ ଡେଟ୍ ଧାର୍ଯ୍ୟ କରିଛନ୍ତି ଖୁବ୍ ଶୀଘ୍ର ପ୍ରାୟ ସପ୍ତାହ ଭିତରେ ସବୁଠି ଖୋଲିଯିବ।